ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆଣିଛି ଯେଉଁ କହୁଣି ଆଉ ଆଣ୍ଠୁ, ମୋର ବେକର ବ୍ୟାକ୍ ସାଇଡ଼୍ ହଉ, ଏମିତି ରାଉଣ୍ଡରେ ଗୋଟେ ବ୍ଲାକ୍ର ଗୋଟେ ଚିହ୍ନ ବସିଯାଏ। ଚିହ୍ନ ପାଇଁକି ହିଁ ଆଜି ସ୍ପେଶାଲ ଭିଡ଼ିଓ। ଆଉ ଘରୋଇ ଉପଚାର କେମିତି ଆପଣମାନେ ଠିକ୍ କରିବେ। ପାର୍ଲର ତ ଆମେ କରୁଛୁ ଟ୍ରିଟମେଣ୍ଟ, କିନ୍ତୁ ରହିକି ଆପଣମାନେ ତାର ଟ୍ରିଟମେଣ୍ଟ କେମିତି କରିବେ। ପ୍ରାୟ ଆମର ପାର୍ଲରକୁ ଆସିକି ପଚାରନ୍ତି, ଦିଦି କେମିତି ଏଇଟା ରିମୁଭ୍ ହେବ, କ'ଣ ପାଇଁ ଏଇଟା ହେଉଛି, କ'ଣ କଲେ ଏଇଟା ରିମୁଭ୍ ହେବ। ତ ସ୍ପେଶାଲ ସେଇମାନଙ୍କ ପାଇଁ ଆଜି ଏ ଭିଡ଼ିଓଟି ଆଣିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବ ଜମା ବି ଭୁଲିବେନି। ପ୍ରାୟ ହେଲ୍ଦି ଲୋକଙ୍କର ଏଇଟା ଦେଖିବାକୁ ମିଳେ। ଆଉ ନାହିଁ ତ ଆମର ଯଦି ବେଶୀ ଦିନ ଆମେ ଚେନ୍ ଫେନ୍ ପକାଉଛେ, ସୁନା ଚେନ୍, ବେକ ଆମର ପ୍ରାୟ ଘରେ କୁହନ୍ତି କି ହିଁ ବେକ ଖାଲି କରିବା, ସ୍ତ୍ରୀ ଲୋକମାନେ ଖାଲି କରିବା ଠିକ୍ ନୁହେଁ। ତ ଚେନ୍ ପକେଇକି ମଧ୍ୟ କିଛି ଲୋକଙ୍କର ବ୍ଲାକ୍ ସ୍ପଟ୍ ହେଇଯାଏ। ଛୋଟ ଛୋଟ ପିଲାମାନଙ୍କର ବି ହେଉଛି, ମାନେ 8-10 ବର୍ଷ ଭିତରେ ଯେଉଁ ପିଲାମାନେ ତାଙ୍କ ମାନେ ହେଲ୍ଦି ଥିବେ, ବେକଟା ଲୁଜ୍ ହେବା ଦ୍ୱାରା ତାଙ୍କର ବେକରେ ବି ମାନେ ବ୍ଲାକ୍ର ପୁରା ମୋଟା ଚଉଡ଼ାରେ ପୁରା ପଡ଼ିଥିବ ବ୍ଲାକ୍ ସ୍ପଟ୍ଟା। ତ ସେଇଟା କ'ଣ ପାଇଁ ହୁଏ? କାରଣ ଆମ ବଡ଼ି ଯେତେବେଳେ ଯେଉଁ ଜାଗାରେ ଆମର ମେଲାନିନ୍ ଅଧିକ ପରିମାଣରେ ଡିପୋଜିଟ୍ ହେଇଯାଇଥାଏ, ସେଇ ଜାଗାରେ ଆମର ବ୍ଲାକ୍ ସ୍ପଟ୍ ହେଇଯାଏ। କେମିତି ଆମେ ସେଥିରୁ ମୁକ୍ତି ପାଇବା, କେମିତି ସେ ଚିହ୍ନ ଗୁଡ଼ାକ ଆମର ଆପେ ଆପେ ପଳେଇବ, ତ ପାର୍ଲର ନ ଯାଇକି ଘରେ ବସିକିରି କରିପାରିବା, ତ ସେଥିପାଇଁ ମୁଁ ସ୍ପେଶାଲ ଭିଡ଼ିଓଟି ଆଣିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆ ପାଇଁ ଗୋଟେ ସ୍ପେଶାଲ ପ୍ୟାକ୍ ହେଲେ ବନେଇବି। ଆପଣମାନେ ସେମିତି ଆଣିକି ବନେଇବେ, ସମସ୍ତଙ୍କର ଏଇଟା ଆଭେଲେବୁଲ୍ ଥିବ। ଷ୍ଟୋର୍ କରିକି ବି ଫ୍ରିଜ୍ରେ ଷ୍ଟୋର୍ କରିକି ବି ରଖିପାରିବେ ଆଉ ଡେଲି ଡେଲି ୟୁଜ୍ କରିପାରିବେ। କିନ୍ତୁ କ'ଣ କ'ଣ ନେଇଛି ମୁଁ ଏଠି ଗୋଟେ ଚାମଚ ନେଇଛି ମହୁ। ଯଦି ଅଧିକ ଦିନ ପାଇଁ ଆପଣ ଷ୍ଟୋର୍ କରିବାକୁ ଚାହୁଁଛନ୍ତି, ଅଧିକ କ୍ୱାଣ୍ଟିଟିର ବି ନେଇପାରିବେ। ମହୁ ନେଇଛି ଗୋଟେ ଚାମଚ, ମୁଁ ଦହି ନେଇଛି ଏଠି, ଆଉ ଗୋଟେ ହାଫ୍ ସ୍ପୁନ୍ର ନେଇଛି ହଳଦୀ। ଆଉ ଏଇଟା ଦେଖାଉଛି ଆପଣଙ୍କୁ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ପାଖକୁ ନେଇ ଦେଖାଉଛି, ଏଇଟା ହେଉଛି ଓଟ୍ସ, ସଫୋଲାର ଓଟ୍ସଟା ଏଇଟା। ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି, ଯାହାଦ୍ୱାରା କି ଆମର ମେଲ୍ଟ କରିବାକୁ ଭଲ ସୁବିଧା ହେବ। ତ ଆକୁ ଆମେ କ'ଣ କରିବା ନା, ଫାଷ୍ଟ ବ୍ଲାକ୍ ହେଇଥିବ ବେକ ଚାରିକର, ଆଉ ଆ ଦେହରେ କିଛି ବି ଆପଣଙ୍କର ରିଆକ୍ସନ୍ ହେବନି। ଆରାମସେ ଧୀରେ ଧୀରେ, ଗୋଟେ ଦିନ ଦୁଇ ଦିନରେ ହେବ ବୋଲି ମୁଁ ଏମିତି କହୁନି, ଧୀରେ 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 ଏଇଟା ଆପଣ ମାସେ 2 ମାସ ୟୁଜ୍ କଲା ପରେ ଆପଣ ଜାଣିପାରିବେ ରେଜଲ୍ଟଟା। ଆଉ ଆପଣମାନେ ବି ଜାଣିଥିବେ, ଘରୋଇ ଉପଚାର ଯେକୌଣସି ଜିନିଷ ୟୁଜ୍ କରନ୍ତୁ, ଟିକେ ଟାଇମ୍ ଲାଗେ, ଆଉ ସେଥି ପର୍ଯ୍ୟନ୍ତ ଆପଣ ପେସେନ୍ସ ରଖିକି କରିବାକୁ ପଡ଼ିବ। ଆଉ ଆପଣ ଦିନେ ଦୁଇ ଦିନ ୟୁଜ୍ କରିଦେବେ, ହେ କିଛି ରେଜଲ୍ଟ ମିଳୁନି, ମୁଁ ଏଗୁଡ଼ା କରିବିନି, ଏମିତି ଭାବିକି ଜମା ବି ଇଏ କରିବେ। ମାଇଣ୍ଡରେ ସେଟ୍ କରିଦେବେ କି ମୋତେ ଚିହ୍ନଟା ଲିଭେଇବାର ଅଛି, ଆଉ ଏ ପ୍ୟାକ୍ଟା ବି ଡେଲି ଡେଲି ବନେଇବାର ଦରକାର ନାହିଁ। 7 ଦିନ ପାଇଁ ହଉ ପଛେ ବନେଇକି ରଖିଦେବେ ଷ୍ଟୋର୍ କରିକି ଫ୍ରିଜ୍ରେ, ତାକୁ ୟୁଜ୍ କରିବେ, ପୁଣି ସରିଗଲା ପରେ ପୁଣି ଷ୍ଟୋର୍ କରିକି ରଖିଦେବେ, ପୁଣି ୟୁଜ୍ କରିବେ। ତ ଆପଣଙ୍କୁ କଷ୍ଟ କରିବାକୁ ଡେଲି ଡେଲି ପଡ଼ିବନି। ପ୍ୟାକ୍ଟା ଆଣିକି ଲଗେଇବେ, 10ରୁ 15 ମିନିଟ୍ ଛାଡ଼ିଦେବେ, ଶୁଖିଗଲା ପରେ ତାକୁ ଧୋଇଦେବେ। ଏତିକି ହିଁ କାମ, ବେଶୀ କଷ୍ଟ ବି ନାହିଁ କି ବେଶୀ ସମୟ ବି ନେବନି ଏ ଜିନିଷ। କିନ୍ତୁ ବନେଇଲା ଦିନ ଟିକିଏ 5-10 ମିନିଟ୍ ସମୟ ନେବ। ମୁଁ ଆପଣଙ୍କୁ ମୋ ଉପରେ କରିକି ଦେଖାଉଛି, ଆପଣମାନେ ଏମିତି ଠିକ୍ କରିବେ ଆପଣଙ୍କ ଘରେ, ଆଉ ରେଜଲ୍ଟ ପାଇଲେ କମେଣ୍ଟ ନିହାତି କହିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ କ'ଣ କରିବେ ନା, କହୁଣି ହେଉ କି ବେକ ହେଉ କି ଆଣ୍ଠୁ ହେଉ, ଆପଣ ଯେଉଁ ଜାଗାରେ ବି ବ୍ଲାକ୍ ସ୍ପଟ୍ ଦେଖାଯାଉଛି ଆପଣଙ୍କୁ କି ବେଶୀ ଇରିଟେଟ୍ ଲାଗୁଛି, ଏମିତି ଫେସ୍ଟା ଭଲ କଲର୍ ଅଛି, ହାତ ଗୋଡ଼ ବହୁତ ବଢ଼ିଆ କଲର୍ ଅଛି, କିନ୍ତୁ ଏ ସ୍ପଟ୍ ଗୁଡ଼ାକ ମାନେ ବେକ ଚାରିକର ହେଉ କି ଆମର କହୁଣି ହେଉ, ବ୍ଲାକ୍ ସ୍ପଟ୍ ବହୁତ ବ୍ଲାକ୍ ହେଇଯାଉଛି। ତ ସେ ଜାଗାରେ ଆମେ କ'ଣ କରିବା, ଯେତେବେଳେ ବି ଆମେ ଯେଉଁ ଜିନିଷ ୟୁଜ୍ କରିବା, ଫାଷ୍ଟ ସେ ଜାଗାଟାକୁ ଭଲସେ କ୍ଲିନ୍ କରିବା। କ୍ଲିନ୍ କଲେ ଆମର ଯାହା ଡେଡ୍ ସେଲ୍ ଥିବ, ଆମର ଡଷ୍ଟ ଥିବ, ସବୁ କ୍ଲିନ୍ ହେଇଯିବ। ଆଉ ଯେଉଁ ପ୍ରଡ଼କ୍ଟଟା ଆମେ ଆପ୍ଲାଏ କରିବା କି ଯେଉଁ ପ୍ୟାକ୍ଟା ଆମେ ଆପ୍ଲାଏ କରିବା, ସେଇଟା ଭଲସେ ସ୍କିନ୍ ଭିତରକୁ ଯିବ ଆଉ ତାର କାମଟା ସେ ଦେଖେଇବ। ତ ମୁଁ ଏବେ କ'ଣ କରିଛି ନା, ଟିକେ ତୁଳା ନେଇଯାଇଛି, ଆପଣ କଟନ୍ କପଡ଼ା ବି ନେଇପାରିବେ। ସେ ଯେଉଁ ଦହିରେ ଆମର ସାଇଟ୍ରିକ୍ ଏସିଡ଼୍ ବହୁତ ପରିମାଣରେ ଥାଏ, ତ ସାଇଟ୍ରିକ୍ ଦହି ଦେହରେ ଆମେ କ୍ଲିନ୍ କରିଦେଲେ ଆଉ ଟିକେ ବେଟର୍ ରେଜଲ୍ଟ ମିଳିବ, ପୁରା ଡିପ୍ କ୍ଲିନ୍ ହେବ ସେଇଟା। ଦେଖନ୍ତୁ, ମୁଁ ଏଠି ନେଇକି ଆପଣଙ୍କୁ କହୁଣିରେ କରିକି ଦେଖାଉଛି। ଦହି ନେଇଗଲେ ଭଲସେ ଆକୁ ଏମିତି କ୍ଲିନ୍ କରିଦେବେ, ଯାହା ବି ଡେଡ୍ ସେଲ୍ ଯାହା ଥିବ ସବୁ ରିମୁଭ୍ ହେଇଯିବ ଆରାମସେ। ତାପରେ କ'ଣ କରିବା ନା, ତାକୁ ପୋଛି ନେଲି।
ତାପରେ ଏବେ ଟିସୁରେ ମୁଁ ତାକୁ ଭଲସେ କ୍ଲିନ୍ କରିନେଉଛି। ତାପରେ ମୁଁ ଏବେ ଆପଣଙ୍କୁ ଦେଖାଉଛି କେମିତି ପ୍ୟାକ୍ ବନେଇବେ। ମୁଁ ଏବେ ଆପଣଙ୍କୁ ଦେଖିବା ପାଇଁ ମୁଁ ହାଫ୍ ଚାମଚ ଗୋଟେ ମହୁ ନେଉଛି ଏଠି। ତାପରେ ବେଶୀ ଭାଗ ଟିକେ ଗୋଟେ ଯଦି ହାଫ୍ ଚାମଚ ମହୁ ନେଉଛନ୍ତି, 1 ଚାମଚ ଆପଣ ନେବେ ଦହି। ଦହିଟାର ବେଟର ରେଜଲ୍ଟ ଦେଇଥାଏ, ସାଇଟ୍ରିକ୍ ଏସିଡ଼୍ ଯେହେତୁ, ଆଉ ମେଲାନିନ୍ ଇଏକୁ ବାହାର କରିବା ପାଇଁକି, ଛଡ଼େଇବା ପାଇଁକି ଏଇଟା ବହୁତ ହେଲ୍ପ କରିଥାଏ। ତା ସହିତ ଓଟ୍ସ ଗୋଟେ ସ୍ପୁନ୍ ଏଠି ନେଇଗଲି ଦହି। ସବୁ ଜିନିଷ ଫାଷ୍ଟ ମିକ୍ସ କରି କରି ନେବା। କ'ଣ କ'ଣ ଚାରିଟା ମନେ ରଖନ୍ତୁ। ଗୋଟେ ହେଲା ମହୁ। ମହୁ ଯଦି ଆପଣ ହାଫ୍ ଚାମଚ ନେଉଛନ୍ତି, 1 ଚାମଚ ଆପଣ ନେବେ ଦହି। ଦହିଟା ଟିକେ କ୍ୱାଣ୍ଟିଟି ଅଧିକ ରହିବ। ତାପରେ ହାଫ୍ ଚାମଚ ମୁଁ ନେଇଯାଉଛି ଏଠି ହଳଦୀ ପାଉଡ଼ର। ପେଡ଼ା ହଳଦୀ ହେଲେ ଆଉ ଟିକେ ଭଲ। ତାପରେ ଏଠି ନେଉଛି ଲାଷ୍ଟକୁ ମୁଁ ଓଟ୍ସ, ଯେଉଁଟା ଗ୍ରାଇଣ୍ଡିଙ୍ଗ କରିକି ମୁଁ ଆଣିଥିଲି। ଦହି ଯେତିକି ଭାଗ, ଓଟ୍ସ ବି ସେତିକି ଭାଗ ନେବେ। ଆଉ ଥରେ କହିଦେଉଛି, ହାଫ୍ ଚାମଚ ଆମର ରହିଲା ମହୁ, 1 ଚାମଚ ରହିଲା ଆମର ଦହି, ଆଉ ଗୋଟେ 1 ଚାମଚ ରହିଲା ଓଟ୍ସ, ଆଉ ହାଫ୍ ଚାମଚ ରହିଲା ଆମର କ'ଣ ହଳଦୀ ଗୁଣ୍ଡ। ତ ସବୁକୁ ମିଶେଇକି ଏମିତି ଗୋଟେ ପ୍ୟାକ୍ କରିଦେବେ। ଦେଖିବେ ଯଦି ପ୍ୟାକ୍ଟା ପତଳା ଅଛି ତ ଆପଣ ଓଟ୍ସ ଆଉ ଟିକେ ଆଡ଼୍ କରିପାରିବେ। ଆଉ ଯଦି ବେଶୀ ମୋଟା ହେଇଯାଉଛି, ଆପଣଙ୍କୁ ଲାଗୁଛି କି ବହୁତ ମୋଟା ହେଇଗଲା ପ୍ୟାକ୍ଟା, ତ ତା ଦେହରେ ଆପଣ ଆଉ ଟିକେ ଦହି ଆଡ଼୍ କରିପାରିବେ। ତ ମୋର ଏଠି ଟିକେ ପତଳା ଲାଗୁଛି, ମୁଁ ଭାବୁଛି ଟିକେ ଆଉ ପତଳା ଲାଗୁଛି, ମୁଁ ଆଉ ଟିକେ ଆଉ ଦେହରେ ଓଟ୍ସ ପକାଇଦେବି। ସ୍ମେଲଟା ଆର ବହୁତ ବଢ଼ିଆ ଅଛି। ଗୋଟେ ଗୋଟେ ପ୍ୟାକ୍ ଏମିତି ସ୍ମେଲ୍ ହୁଏ ଯେ ତା ପାଖରେ ରହିବାକୁ ଇଚ୍ଛା ହେବନି, କିନ୍ତୁ ଆର ସ୍ମେଲଟା ବହୁତ ବଢ଼ିଆ ଅଛି। ଆପଣ ଷ୍ଟୋର୍ କରିକି ଡେଲି ଡେଲି ୟୁଜ୍ କରିପାରିବେ। ଏଥିରେ କିଛି କେମିକାଲ ନାହିଁ, ସବୁ ମାନେ ହେଲ୍ପଫୁଲ୍ ହେଲା ଭଳିଆ କାମ କରିବ। ଘରୋଇ ଉପଚାର ଆପଣ ପୁରା ନିଜେ ବନେଇକି ନିଜେ ୟୁଜ୍ କରିବେ, ତାର ଯେଉଁ ରେଜଲ୍ଟ ଆସିବ ବହୁତ ଖୁସି ଲାଗେ। ତ ଏବେ କ'ଣ କରିବା, ଯଦି ପ୍ୟାକ୍ ବ୍ରସ୍ ଥିବ ତ ଲଗେଇବେ, ନାହିଁ ତ ହାତ ଦେହରେ ନେଇକିନା ମୋଟାରେ ଏମିତି ଆପ୍ଲାଏ କରିଦେବେ। ଦେଖନ୍ତୁ, ଏମିତି ଆପ୍ଲାଏ କରିଦେଲି। ଆପ୍ଲାଏ କରିଦେଇକି ଆକୁ ଆମେ ଶୁଖିବା ପାଇଁ ଛାଡ଼ିଦେବା। ଆପଣମାନେ ଜାଣନ୍ତି, ଯେଉଁ ସ୍କିନ୍ରେ ମେଲାନିନ୍ ଡିପୋଜିଟ୍ ଅଧିକ ଥାଏ ନା, ସେ ସ୍କିନ୍ରେ କେବେ ସ୍କିନ୍ କ୍ୟାନ୍ସର ହୁଏନି। ଆମ ଇଣ୍ଡିଆ ଲୋକଙ୍କର ଯେହେତୁ ଟିକେ ଫରେନରଙ୍କଠୁ ଟିକେ କଲର୍ ସେଡ଼୍ କମ୍ ଅଛି ଥାଏ, ତ ଆମର ଏତେ ସ୍କିନ୍ କ୍ୟାନ୍ସରଟା ଏତେ ହୁଏନି। ବାହାର କଣ୍ଟ୍ରି ଅପେକ୍ଷା ଆମ ଇଣ୍ଡିଆରେ ଏତେ ହୁଏନି। ତାର ମେନ୍ କାରଣ ହେଉଛି ମେଲାନିନ୍ ଡିପୋଜିଟ୍। ମୋ ମତରେ କଳା ଗୋରା ଏମିତି ମନ ଭିତରେ ଆଣିବା କଥା ନୁହଁ। ଆମେ ସମସ୍ତେ ଗୋଟେ ଗୋଟେ ଠାକୁରଙ୍କର ଅବତାର, ଆଉ ଆମେ ଯେମିତି ଅଛେ ସେ ତାକୁ ସେମିତି ଖାଲି କେୟାର ନେଇକି, ଦାୟିତ୍ୱ ନେଇକି ଭଲସେ ଆଉ ନିଜକୁ ଖୁସି ରଖିବା ଦରକାର। ତ କଳା ଗୋରାରେ ଏମିତି କିଛି ନଥାଏ। ଦେଖିବେ ଗୋରା ହେଇଥିବ କିନ୍ତୁ ଫେସ୍ କଟିଂ ନଥିବ, ସେଇଟା କ'ଣ ଭଲ ଲାଗେ? କିନ୍ତୁ କଲର୍ କମ୍ ହେଇଥିବ କିନ୍ତୁ ଫେସ୍ କଟିଂ ତାଙ୍କର, ଆପଣ ମାର୍କ କରିବେ, ଯେତେ କଲର୍ କମ୍ ଯାହାର ବି ହେଇଥାଉ କିନ୍ତୁ ତାଙ୍କର କଟିଂ ଗୁଡ଼ା ମସ୍ତ ମସ୍ତ ହେଇଥିବ ପୁରା। ମୁଁ ଯେତିକି ଫିଲ୍ କରେ, ପାର୍ଲରକୁ ଆସନ୍ତି, ମୁଁ ନିଜକୁ ନିଜେ, ମୋ ନିଜ ଫିଲିଙ୍ଗସଟା ଏଇଟା, ମୁଁ ଫିଲ୍ କରେ କି ଗୋରା ହେଇଥିବେ କିନ୍ତୁ ମୁହଁ ସାରା ପିମ୍ପଲ୍ସ ଥିବ ଆଉ କଟିଂଟା ତାଙ୍କର ଏତେ ସୁନ୍ଦର ଦେଖାଯାଉନଥିବ। କିନ୍ତୁ ଯେଉଁମାନେ କଲର୍ କମ୍ ଥିବ, ତାଙ୍କ କଟିଂଟା ମେକଅପ୍ କରିସାରିଲା ପରେ କଟିଂଟା ତାଙ୍କର ଏତେ ସୁନ୍ଦର ଦେଖାଯାଆନ୍ତି। ମୁଁ ବେଳେବେଳେ ଭାବେ ସେଇଟା ଠାକୁରଙ୍କର କେମିତିଆ ସବୁ ଗୋଟେ ଗୋଟେ ଅବଦାନ। ତ ଚାଲନ୍ତୁ, ଏବେ ମୋ ପ୍ୟାକ୍ଟା ହେଇଗଲାଣି 10 ମିନିଟ୍, ଆଉ 5 ମିନିଟ୍ ଛାଡ଼ିଦେବା। ଶୁଖିଗଲେ, ଶୁଖିବା ପାଇଁ ତ ଛାଡ଼ିଦେବା, 15 ମିନିଟ୍ ହଉ ଅଧଘଣ୍ଟା ହଉ, ଶୁଖିଗଲେ ଗଲା। ତାକୁ ରିମୁଭ୍ କରିଦେବା। ଦେଖନ୍ତୁ, ଏବେ ଶୁଖିକି ଝଡ଼ିବାକୁ ଷ୍ଟାର୍ଟ ହେଲାଣି ସବୁ ଏଠି। ତ ଆମେ ତାକୁ କ'ଣ କରିବା ନା ଡାଇରେକ୍ଟ ପୋଛିବାନି। ମୁଁ ସବୁବେଳେ କହେ, ପ୍ୟାକ୍ ଲଗେଇଲେ ସେଟା ଷ୍ଟାର୍ଟ ହେଇକି ଥାଏ, ତାକୁ ଡାଇରେକ୍ଟ ପୋଛିବେନି। ଆଗ ପାଣି ମୁଁ ନେଇଯାଇଛି, ପାଣି ଦେଖନ୍ତୁ, ପାଣି ନେଇକି ତାକୁ ଧୀରେ ଧୀରେ ସର୍କଲରେ ଏମିତି ଟିକେ ତାକୁ ରାଉଣ୍ଡ ରାଉଣ୍ଡ କରି ଏମିତି ଟିକେ ହାଲକା ମସାଜ ଦେଇଦେବା। ତାପରେ ସଫ୍ଟ ହେଇଗଲା। ସଫ୍ଟ ହେଇଗଲା ପରେ ଆମେ ତାକୁ ଟିସୁରେ ପୋଛିଦେବା। ଦେଖନ୍ତୁ, ଆପଣଙ୍କ ପାଖରେ ଦେଖାଉଛି। ଆପଣଙ୍କୁ ଦେଖାଉଛି ରେଜଲ୍ଟଟା। ଦେଖନ୍ତୁ, ପାଖରେ ଦେଖନ୍ତୁ, ଏଇଟା କେତେ ବ୍ଲାକ୍, ଏଇଟା କେତେ ଫେୟାର ହେଇଗଲା। ତ ଏବେ ଯେହେତୁ ଦହିଟା ଲାଗିଛି, ତ ଏଇଟା ଏସିଡ଼ ଭଳି କାମ ଦେବ। ତ ତାକୁ ସାଇଟ୍ରିକ୍ ଏସିଡ଼ଟା ଯେହେତୁ, ଆକୁ ଆମେ ଏମିତି ପୋଛି ଦେଇକି ଶୁଖା ଛାଡ଼ିବାନି। ଆ ଦେହରେ କିଛି ମଇଶ୍ଚରାଇଜର୍ ହେଉ, ନହେଲେ କିଛି ନହେଲେ ନଡ଼ିଆ ତେଲ ଟିକେ ମାରି ଦେଇକି ବାହାରକୁ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଏଠି ପୁଣି ସେ ନିଭିଆ ସଫ୍ଟର ମଇଶ୍ଚରାଇଜର୍ ମୁଁ ନେଇଯାଉଛି, ଏତିକି ଟିକେ ନେଇଯାଉଛି। ସର୍କଲ୍ କରେ। ଏମିତି କଲେ ନା ଆଉ ସ୍କିନ୍ରେ ଡ୍ରାଏ ଡ୍ରାଏ ଲାଗିବନି। ତାପରେ ଆମେ ଯେଉଁ ପ୍ୟାକ୍ଟା ଲଗେଇଲେ ସେଟା ଫିକ୍ସ ହେଇଯିବ। ଶୁଖା ଛାଡ଼ିବା ଦ୍ୱାରା ତା ଦେହରେ ପୁଣି ଡଷ୍ଟ ଆବଜର୍ଭ କରିବ। ତ ମଇଶ୍ଚରାଇଜର୍ ଏକାଥରେ ଯାହା ଡଷ୍ଟ ଲାଗିବ ମଇଶ୍ଚରାଇଜର୍ ଲାଗିବ, କୋଟେଡ଼ ହେଇଗଲା, ମଇଶ୍ଚରାଇଜର୍ ଲାଗିବ ଆଉ ସ୍କିନ୍ ଭିତରକୁ ଏତେ ଆବଜର୍ଭ କରିବନି। ତ ଏବେ ଏମିତି କରିକି ଛାଡ଼ିଦେବା। ଆପଣଙ୍କ ପାଖରେ ଯଦି ମଇଶ୍ଚରାଇଜର୍ ନଥିବ, ଆପଣ ନଡ଼ିଆ ତେଲ ବି ୟୁଜ୍ କରିପାରିବେ। ତ ଆଜିର ଭିଡ଼ିଓଟି ଏଇଟା ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।